ଥମିବାର ନାମ ନେଉନି ମଣ୍ଡି ସମସ୍ୟା। ମଣ୍ଡିରେ ଧାନ ନ ଦେଇ ପରିବାରୁ ସେବା ସମବାୟ ସମିତି ଆଗରେ ଚାଷୀଙ୍କର ଅନଶନ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ସେବା ସମବାୟ ସମିତିରେ 200 ଜଣ ଚାଷୀ ରହିଯାଇଥିବା ବେଳେ ସମିତିରେ ଟାର୍ଗେଟ ନଥିବାରୁ ସମିତି ଧାନ ନେଉନଥିବା ଦେଖିବାକୁ ମିଳିଛି। ଚାଷୀମାନେ ମଣ୍ଡିରେ ଧାନ ଦେଇ ନପାରି ସେବା ସମବାୟ ସମିତି ଫାଟକ ସମ୍ମୁଖରେ ଶତାଧିକ ଚାଷୀ ଅନଶନରେ ବିଷ ଧରି ଚେତାବନୀ ଦେଇଛନ୍ତି। ଯଥାଶୀଘ୍ର ଚାଷୀଙ୍କ ସମସ୍ୟାକୁ ଦୂର କରିବା ପାଇଁ ପ୍ରଶାସନ ତତ୍ପରତା ଦେଖାଉ। ଯଦି ଧାନ ନ ନିଅନ୍ତି, ଏହି ଆନ୍ଦୋଳନ ତୀବ୍ରତର ହେବା ନେଇ ଚେତାବନୀ ଦେଇଛନ୍ତି ଚାଷୀ।
ମେସେଜ ଆସିଗଲାଣି ଫେବୃଆରୀ 13 ତାରିଖରୁ, ଏପର୍ଯ୍ୟନ୍ତ ମୋର ଧାନ ଉଠି ପାରୁନାହିଁ। ମୁଁ ବର୍ତ୍ତମାନ ସୋସାଇଟିକି ଆସି ଆସି ଆଜି 15-20 ଥର ଆସି ସାରିଲା ପରେ ବି ସୋସାଇଟି ବାଲା କହୁଛନ୍ତି ଆମର ଫୁଲ ଫୁଲ ହେଇଗଲାଣି, ଆମେ ଆଉ ଧାନ ନେଇପାରିବୁ ନାହିଁ। ସାର୍, ଧାନ ବର୍ତ୍ତମାନ ଷଣ୍ଢ ଖାଉଛନ୍ତି। ଆଉ ମୁଁ ବର୍ତ୍ତମାନ ସରକାରକୁ ବିନୀତ ଅନୁରୋଧ କରୁଛି ଯେ ଆମମାନଙ୍କର ଯଦି ଧାନ ଠିକ୍ ଟାଇମ୍ରେ ନିଆ ନଯାଏ, ଆମେ ତାହେଲେ ଆତ୍ମାହୁତି ଦେବା ପାଇଁ ନିଶ୍ଚୟ ସ୍ଥିର କରିଛୁ। ଯଦି ଆପଣ ସରକାର ଏହାର ପୁନର୍ବିଚାର ନ କରେ ବା ସୋସାଇଟିରୁ ଯଦି ଆମର ଧାନ ନ ଉଠେ, ଆଜି ଆମେ ଏଠି ଅନଶନରେ ସମଗ୍ର ଚାଷୀ ବସିଛୁ। ତେଣୁକରି ଯଦି ଆମର କୌଣସି ଦାବି ପୂରଣ ନ ହୁଏ, ଆଜି ଆମରଣ ଅନଶନ ଆମେ ଏଇଠି। ସରକାର ଗ୍ରହଣ କର, ଆମର ଦାବି ସରକାର ଗ୍ରହଣ କର। ଧାନ 1 ତାରିଖ ସୁଦ୍ଧା ଧାନ ନଉଠିଲେ ସମସ୍ତ ଚାଷୀ ଆମେ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେବୁ। ସରକାର, ତୁମେ ଆଖି ଖୋଲ। ଅନନ୍ତପୁର ସେବା ସମିତିର ସମସ୍ତ ଧାନ ଯେଉଁମାନଙ୍କୁ ଟୋକନ ଦିଆଯାଇଛି, ସମସ୍ତଙ୍କର ଧାନ ଉଠାଯାଉ। ଧାନ ଉଠା ନହେଲେ ଆମ
କାଲି ଯାଇଥିଲି, ମାନେ କଣ୍ଟିନ୍ୟୁସଲି 2-3 ଦିନ ହେଲା ଆମେ ଯାଉଛୁ CS ଅଫିସକୁ। CS office କହୁଛନ୍ତି ହଁ, ଆମେ ଟାର୍ଗେଟ୍ ଦେଉଛୁ। ଆମେ ବର୍ତ୍ତମାନ ମୋ ପାଖରେ 1000 କୁଇଣ୍ଟାଲର ଅଛି, ଚାରିଟା ମିଲ୍ର ଟାର୍ଗେଟ୍ ଅଛି, ଯେଉଁଟାକି ଗୋଟେ ଅଛି ଆପଣ ସମ୍ବଲପୁର ମିଲ୍, ସିଏ ବର୍ତ୍ତମାନ ଟୋଟାଲ୍ ଲେଖିକି ମନା କରିଦେଇଛି, 250 କୁଇଣ୍ଟାଲର ସେ ମନା କରିଛି, ନେବ ନାହିଁ। ଆଉ ଦୁଇଟା ମିଲ୍ ଯେଉଁ ରହିଛନ୍ତି ଆମର ଲୋକାଲ୍ ମିଲ୍, ମାନେ ଆମର ବାଲେଶ୍ୱର ମିଲ୍ ଯେଉଁ ରହିଛନ୍ତି, ସେମାନେ ବର୍ତ୍ତମାନ ଆମର ଧାନ ଲିଫ୍ଟିଂ କରିବା ପାଇଁ ପୁରା ନାରାଜ, କାରଣ ତାଙ୍କ ପାଖରେ ବର୍ତ୍ତମାନ କ'ଣ ଜାଗା ଭର୍ତ୍ତି ହେଇଯାଇଛି ଗୋଡାଉନରେ, ତାଙ୍କର ଆଉ ଜାଗା ନାହିଁ ବୋଲି ସେମାନେ କହୁଛନ୍ତି।
ଚାଷୀଙ୍କ ପାଇଁ କ'ଣ କହିବେ?
ଚାଷୀଙ୍କ ପାଇଁ ଏଇଆ କହିବି ଯେ, କହିବି କ'ଣ, ମାନେ ଏମାନେ ସମସ୍ତେ ହେଲେ ମୋ ପରିବାରର ଲୋକ, ମାନେ ଚାଷୀ ଯେତିକି ରହିଲେ ମୋରି ପରିବାରର ଲୋକ ହୋଇ ରହୁଛନ୍ତି ସେମାନେ। ତେଣୁ ମୁଁ ବି ତାଙ୍କୁ କ'ଣ କହିବି? ମୁଁ ତାଙ୍କୁ ଖାଲି ସାନ୍ତ୍ୱନା ଦେଇକି, ସେମାନେ ଖାଲି ମୋରି ମୁହଁକୁ ଚାହିଁକି ମାନେ ଇଏ କରିକି ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ରହିଛନ୍ତି।
ଚାଷୀମାନେ ଯେଉଁ କହୁଛନ୍ତି ଆମରଣ ଅନଶନ କରିବେ, ତାର ଉପରେ ଆପଣ ପ୍ରତିକ୍ରିୟା କ'ଣ?
ପ୍ରତିକ୍ରିୟା କ'ଣ, ଯଦି ସରକାର ଆମକୁ ଆଉ ଯେଉଁ ଅଛି 182 ଜଣଙ୍କର ଲୋକଙ୍କର ଅଛି ଟାର୍ଗେଟ୍ ଦେବା ପାଇଁ ଯଦି ଦେଇଦିଅନ୍ତେ, ତେଣୁ ସେଇଟା ଆମେ ସୁରୁଖୁରୁ ଭାବରେ ଆମେ ଲୋକଙ୍କର ଧାନଟା ନେଇପାରନ୍ତୁ। ମୋର ଏତିକି ସରକାରଙ୍କ ପାଖରେ ଅନୁରୋଧ ଯେ ମୋତେ ଦରକାର ଥିବା 400 4500 ଟାର୍ଗେଟ୍ ଦେଇଦେଲେ ମୁଁ ସମସ୍ତଙ୍କର ଧାନଟାକୁ ସୁରୁଖୁରୁ ଭାବରେ କିଣିପାରିବି।